ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାହାବଳପୁର ପଞ୍ଚାୟତର ହାକଣ୍ଡ ପୋଖରୀ ସ୍ଥିତ ସାଗରିକା ଶିକ୍ଷା ନିକେତନର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ବାହାବଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୟା ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଶିକ୍ଷା ଓ ଗୁଣାତ୍ମକ ବିଷୟରେ ମତବ୍ୟକ୍ତ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ରବୀନ୍ଦ୍ର କୁମାର ବିଶ୍ୱାଳ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବିଧାୟକ ସ୍ୱରୂପ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ଶିକ୍ଷୟିତ୍ରୀ ତଥା ନାଟ୍ୟକାର ପ୍ରଣତି ମହାପାତ୍ର ଯୋଗ ଦେଇ ଅଞ୍ଚଳ ଦାସଙ୍କ ପ୍ରଚେଷ୍ଟାର ସାଗରିକା ଶିକ୍ଷାନିକେତନ ତାର କଳେବର ବିସ୍ତାର କରିଛି ବୋଲି କହିଥିଲେ, ଯାହାଫଳରେ ଆଜି ଏ ଅଞ୍ଚଳରେ ଶିକ୍ଷାର ବିକାଶ ହୋଇପାରିଛି। ଆଜି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ବଦାନ୍ୟ ବ୍ୟକ୍ତି ଓ ବିଦ୍ୟାଳୟର ପରିଚାଳନା କମିଟି, ଅଞ୍ଚଳବାସୀଙ୍କୁ ଅତିଥିଗଣ ଭୂୟସୀ ପ୍ରଶଂସା କରିବା ସହ ଗୁଣାତ୍ମକ ଶିକ୍ଷା ଉପରେ ନିଜର ମତବ୍ୟକ୍ତ କରିଥିଲେ। ଏ ନେଇ ଏକ ପୁରସ୍କାର ବିତରଣୀ ଉତ୍ସବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା 100 ଜଣ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, 50 ଜଣଙ୍କୁ ବିଦ୍ୟାଳୟକୁ ସହଯୋଗ କରିଥିବା 28 ଜଣଙ୍କୁ, +2ରେ ଏହି ବିଦ୍ୟାଳୟର ଟପର ତନ୍ମୟ ପରିଡ଼ାଙ୍କୁ ଉପଢୌକନ, ଫୁଲତୋଡ଼ା, ମେମେଣ୍ଟୋ ଦେଇ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବିଶିଷ୍ଟ ଅତିଥି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାତା ମାନସ କୁମାର ମାଇତି ମଞ୍ଚ ପରିଚାଳନା କରିବା ସହ ବଙ୍ଗୋପସାଗରରୁ ସାଗରିକା ପଠନ କରିବା ବେଳେ ବିଜୟାନନ୍ଦ ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପକ ଶମ୍ଭୁନାଥ ପାଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ଦୁଇଟି ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଥିଲା। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।